ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଅଛି। ଆଉ ଆଜି ମଧ୍ୟ ଅନେକ ପ୍ରଶ୍ନ ଆମ ନିକଟରେ ରହିଅଛି। ମୁଁ ପ୍ରଭୁଙ୍କ ଦାସଙ୍କୁ ସେଇ ପ୍ରଶ୍ନ ଗୁଡ଼ିକ ପଚାରିବି ଆଉ ସେ ବାଇବଲରୁ ଆମମାନଙ୍କୁ ସେ ଉତ୍ତର ଦେବେ। ଆମେ କାଲି 6ଟି ପ୍ରଶ୍ନ ଆମେ ଦେଖିଥିଲୁ ଓ ଆଜି ଆମେ 7 ନମ୍ବର ପ୍ରଶ୍ନ ନିକଟକୁ ଆମେମାନେ ଯିବା। 7 ନମ୍ବର ପ୍ରଶ୍ନ ହେଲା, ଦଶମାଂଶ କଣ? ନୂତନ ନିୟମର ବିଶ୍ୱାସୀ ମାନଙ୍କୁ ଆବଶ୍ୟକ କି? ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରେ, ସେ ଏଇ ପ୍ରଶ୍ନର ଉତ୍ତର ଦୟାକରି ଦେବେ।
ଦଶମାଂଶ ନା ଦଶ ଆଜ୍ଞା? ଖାଲି ମୁଁ ପଚାରିବା ପାଇଁ ଚାହେଁ, ଦଶ ମାଂସ ନା ଦଶ ଆଜ୍ଞା?
ଦଶ ଆଜ୍ଞା କଣ? ସରି, ଦଶ ଆଜ୍ଞା କଣ? ନୂତନ ନିୟମର ବିଶ୍ୱାସୀ ମାନଙ୍କୁ ଆବଶ୍ୟକ କି?
ବାସ୍ ବାସ୍, ମୁଁ କନଫର୍ମ କରିବାର ଥିଲା। Thank you. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କରେ ଆମେ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ଯୋଉ ଉତ୍ତର ଦଉଛୁ ତାହା ସମ୍ପୂର୍ଣ୍ଣ ହେଇନପାରେ, କିନ୍ତୁ ଆଂଶିକ ମଧ୍ୟ ହେଇପାରେ। ଆପଣ ସେଇ ଆଂଶିକ ସତ୍ୟତାକୁ ନେଇ ସମ୍ପୂର୍ଣ୍ଣ ସତ୍ୟତା ଆଡକୁ ଯାଇପାରିବେ। ଆମେ ଯାହା କହୁଛୁ ତା ଅଳ୍ପ ମାତ୍ର ହେଇପାରେ, ଆପଣ ତାକୁ ବୃଦ୍ଧି କରିପାରନ୍ତି। ଆଜି ଯେଉଁମାନେ ଜଡ଼ିତ ହେଇଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କରେ ଆମେ ବାଇବଲର ସତ୍ୟତା ଗୁଡ଼ିକ ଧ୍ୟାନ କରୁଛୁ ଆଉ ବାଇବଲରେ ଯାହା ଲେଖାଯାଉଛି ତାକୁ ଆମେ ତନ୍ନ ତନ୍ନ କରି ଧ୍ୟାନ କରିବା ପାଇଁ ଚେଷ୍ଟା କରୁଛୁ। ଭାଇ ଯୋଉ ପ୍ରଶ୍ନ ପଚାରୁଥିଲେ ସେ ପ୍ରଶ୍ନଟି ହେଲା, ଦଶ ଆଜ୍ଞା କଣ? ନୂତନ ନିୟମର ବିଶ୍ୱାସୀ ମାନଙ୍କର ଆବଶ୍ୟକ କି? ଭଲ ପ୍ରଶ୍ନଟା। ଦଶ ଆଜ୍ଞା ସାଧାରଣତଃ ଆମେ ଭାବୁ ଯେ ଦଶ ଆଜ୍ଞା କେବଳ ପୁରାତନ ନିୟମର ବିଶ୍ୱାସୀ ମାନଙ୍କ ପାଇଁ ଥିଲା ଆଉ ଆମ ପାଇଁ ନାହିଁ, ଆମ ପାଇଁ ନୂତନ ନିୟମ। ସେଥିପାଇଁ ଦେଖିବେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ ନୂତନ ନିୟମ ପଢିବା ପସନ୍ଦ କରନ୍ତି, ପୁରାତନ ନିୟମ ପଢିବା ପସନ୍ଦ କରନ୍ତିନି। ପୁରାତନ ନିୟମ ଆମେ ନ ପଢିବାର ଅନେକ କାରଣ ଅଛି। ଆମେ ବୁଝିପାରି ନଥାଉ, ଆମକୁ ପ୍ରାସଙ୍ଗିକ ପରି ମନେ ହୁଏ ନାହିଁ, ବା ସେଠିକାର ବିଷୟ ଗୁଡାକ ଆମେ ଭାବୁ ଏଇଟା ତ ଯୀଶୁ ପୁନରୁତ୍ଥିତ ହେଲା ପରେ ବ୍ୟବସ୍ଥା ଲୋପ ହେଇଗଲା, ବ୍ୟବସ୍ଥା ଲୋପ ହେଇଯାଇଛି, ଏବେ ଆମେ ନୂତନ ନିୟମର ବିଶ୍ୱାସୀ, ଆମେ ପୁରାତନ ନିୟମର ବିଷୟ କାହିଁକି ମାନିବା? ପ୍ରିୟ ଭାଇ ଭଉଣୀ ମାନେ, ପୁରାତନ ନିୟମ ମଧ୍ୟରେ ଆପଣ ନୂତନ ନିୟମକୁ ଦେଖିବେ ଆଉ ନୂତନ ନିୟମ ମଧ୍ୟରେ ଆପଣ ପୁରାତନ ନିୟମକୁ ଦେଖିବେ। ଏ ଦିଟା ଏକତ୍ର ମିଶିକି ବାଇବଲ ହୁଏ। ଆପଣ ଯଦି ଦେଖିବେ ପୁରାତନ ନିୟମ ଏଇଟା ଆଂଶିକ ପ୍ରକାଶନ ଥିଲା ଆଉ ନୂତନ ନିୟମ ସମ୍ପୂର୍ଣ୍ଣ ପ୍ରକାଶନ ଅଟେ। ତେଣୁ ଆପଣଙ୍କୁ ପୁରା ବାଇବଲ ଉପରେ ଧ୍ୟାନ ଦେବା ପାଇଁ ପଡିବ। ଆଜି ଆମର ପ୍ରଶ୍ନ ହଉଛି, ଦଶ ଆଜ୍ଞା କଣ ନୂତନ ନିୟମ ବିଶ୍ୱାସୀ ମାନଙ୍କୁ ଆବଶ୍ୟକ କି? ମାନେ କହିବା ପାଇଁ ଗଲେ ଏଇଟା କେବଳ ବ୍ୟବସ୍ଥା ଯୁଗର ଲୋକ ପାଇଁ ଥିଲା ନା ଆମ ପାଇଁ ବି ଅଛି? ଦଶ ଆଜ୍ଞାର ଆଜ୍ଞା ଗୁଡ଼ିକ ଯଦି ଆପଣ ଦେଖିବେ ତା ଆଜିର ସମୟ ପାଇଁ କେତେ ପ୍ରାସଙ୍ଗିକ। ଆପଣ ପ୍ରତିଟି ଗୋଟେ ଗୋଟେ ଯଦି ଦେଖିବେ, ପ୍ରତିମା ପୂଜା ଆଜି ବି କର ନାହିଁ ବୋଲି କୁହାଯାଉଛି। ଆମ୍ଭ ସମ୍ମୁଖରେ ତୁମର କୌଣସି ଦେବତା ରହିବନି। ମାନେ କିଏ ଆମ ସମ୍ମୁଖରେ ଆଜି କିଏ ଦେବତା ଭାବରେ ଆସୁଛି? ମୋର ସେବା କାର୍ଯ୍ୟ, ମୋର ବିଜନେସ, ମୋର ସ୍ତ୍ରୀ, ମୋର ପିଲାମାନେ ନା କଣ? ଈଶ୍ୱରଙ୍କ ସମ୍ମୁଖରେ କେହି ମଧ୍ୟ ଆସିବା ଉଚିତ ନୁହେଁ। ତ ଆମେ ଏଠି ଦେଖୁଛୁ ଦଶ ଆଜ୍ଞା କେବଳ ନୂତନ ନିୟମର ବିଶ୍ୱାସୀ ମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ କି ନା ଏହା ପୁରାତନ ନିୟମ ପାଇଁ ଥିଲା? ଆପଣ ମସ୍ତ ପଢିବା ପାଇଁ ସାହାଯ୍ୟ କରିବେ। ମାଥିଉ ତାର 5 ପର୍ବ ତାର 17 ଆଉ 18। ମାଥିଉ 5:17-18।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ।
ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ।
ଏଠି କଣ ଲେଖାଯାଉଛି? ଲୋପ ହେବାର ତ ସମ୍ଭାବନା ନାହିଁ, ବ୍ୟବସ୍ଥା ଲୋପ ହଉନାହିଁ। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ବ୍ୟବସ୍ଥା ସଫଳ କରିବାକୁ ଆସିଅଛି। ଏଇଠୁ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ଲୋପ କରିନାହାନ୍ତି। ଆପଣ ଯଦି ଯୀଶୁଙ୍କର ପାର୍ବତ୍ୟ ଶିକ୍ଷାକୁ ଦେଖିବେ, ପାର୍ବତ୍ୟ ଶିକ୍ଷାରେ ସେ ଦଶମାଂଶର ଅନେକ ଅଂଶ ଗୁଡାକ କହୁଛନ୍ତି। ସେଇଠି ବ୍ୟବସ୍ଥା ଲେଖା ହେଇଛି, ବ୍ୟଭିଚାର କର ନାହିଁ। ପ୍ରଭୁ ଯୀଶୁ କଣ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି, ଆପଣ ପଢିବେ ଦୟାକରି ମାଥିଉ 5 ପର୍ବ ତାର 27-28।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ଲୋପ କରିନାହାନ୍ତି, ବ୍ୟବସ୍ଥାର ଷ୍ଟାଣ୍ଡାର୍ଡକୁ ବଢେଇ ଦେଇଛନ୍ତି। ବ୍ୟବସ୍ଥାର ଷ୍ଟାଣ୍ଡାର୍ଡ। ଏଠି ବ୍ୟଭିଚାର କର ନାହିଁ, ଏଠି ଲେଖାଯାଉଛି ତୁମେ କାମ ଭାବରେ ଦୃଷ୍ଟିପାତ ମଧ୍ୟ କରିବନି। ଯଦି ଦୃଷ୍ଟିପାତ କଲାଣି, ସେ ମନେ ମନେ ବ୍ୟଭିଚାର କରିସାରିଲାଣି। ଏଠି ପ୍ରତିଟି ବିଷୟକୁ ଆପଣ ଦେଖିବେ, ତାର ଷ୍ଟାଣ୍ଡାର୍ଡଟା ବଢାଇଛି, ଲୋପ କରାଯାଇନି। ଆପଣ ପ୍ରତିଟି ଆଜ୍ଞାକୁ ଆପଣ ଦେଖିପାରିବେ। ଗୋଟି ଗୋଟି କରି ଯଦି ଆପଣ ଧ୍ୟାନ ଦେବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଟି ବିଷୟର ଷ୍ଟାଣ୍ଡାର୍ଡକୁ ବଢେଇଛି। ଯାତ୍ରା ପୁସ୍ତକ ତାର 20 ପର୍ବ 3 ପଦ ଦେଖିବେ।
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
ଆପଣ ଦେଖିବେ ମାଥିଉ 4 ପର୍ବ 10 ପଦରେ।
ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ।
ଏଠି କଣ ଲେଖାଯାଉଛି? ସେଇଠି ଲେଖାଯାଉଛି ତୁମେ ଆମ୍ଭ ସାକ୍ଷାତରେ କୌଣସି ଦେବତା ହେବ ନାହିଁ। ଏଠି କହୁଛନ୍ତି କେବଳ ଈଶ୍ୱରଙ୍କୁ ସେବା କରିବ। ଏଠି ଅପସନ ପ୍ରତିମା ନିର୍ମାଣ କରିବ ନାହିଁ, ଏସବୁ ଲେଖା ହେଇଛି। ଏଠି କହିଲେ ନାଇଁ, ସେଇଟା ନୁହେଁ, କେବଳ ଈଶ୍ୱରଙ୍କର ଆରାଧନା। ତାପରେ ଦେଖିବେ ଯାତ୍ରା ପୁସ୍ତକ 20 ପର୍ବ ତାର 4 ପଦ।
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
ଏଠି କଣ ଲେଖାଯାଉଛି? କୌଣସି ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ ଲେଖାଯାଉଛି। ଆପଣ ଲୂକକୁ ଆସନ୍ତୁ, ଲୂକ 16 ପର୍ବ ତାର ଲୂକ 16 ପର୍ବ ତାର 13 ପଦ।
କୌଣସି ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ।
ଦିଟା ନୁହେଁ, କେବଳ ଈଶ୍ୱର ଜଣେ। ପ୍ରଭୁ ଯୀଶୁ ଷ୍ଟାଣ୍ଡାର୍ଡ ବଢଉଛନ୍ତି, ଷ୍ଟାଣ୍ଡାର୍ଡଟା କମି ନାହିଁ କୋଉଠି ମଧ୍ୟ। ଆପଣ ଦେଖିବେ ଯାତ୍ରା ପୁସ୍ତକ 20 ପର୍ବ ତାର 7 ପଦ।
ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ, ଯେହେତୁ ଯେ କେହି ତାହାଙ୍କର ନାମ ମିଥ୍ୟାରେ ନିଏ, ସଦାପ୍ରଭୁ ତାହାକୁ ନିରପରାଧ ଗଣନା କରିବେ ନାହିଁ।
ଦେଖନ୍ତୁ, ଏଇଠି ଲେଖାଯାଉଛି ମାଥିଉ ତାର 5 ପର୍ବ ତାର 34 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ, ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ।
ଆପଣ ଏଭଳି ଭାବରେ ସମସ୍ତ 10 ଆଜ୍ଞାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ରିପିଟ କରିବାର ଆପଣ ଦେଖିବେ ପ୍ରତିଟି ବିଷୟକୁ। ଆପଣ ୟୁଟ୍ୟୁବରେ ମୋର ଗୋଟେ ବାକ୍ୟ ପାଇବେ, ଯୀଶୁ ଖ୍ରୀଷ୍ଟଙ୍କର 10 ଆଜ୍ଞା। ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର 10 ଆଜ୍ଞା ଅଛି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର 10 ଆଜ୍ଞା ମଧ୍ୟ ଆମେ ଦେଖୁଛୁ। ଏସବୁକୁ ସେ ଷ୍ଟାଣ୍ଡାର୍ଡ ବଢେଇଛନ୍ତି। ତ କହିବା ପାଇଁ ଗଲେ 10 ଆଜ୍ଞା କେବଳ ପୁରାତନ ନିୟମର ବିଶ୍ୱାସୀ ମାନଙ୍କ ପାଇଁ ନଥିଲା, ନୂତନ ନିୟମର ବିଶ୍ୱାସୀ ମାନଙ୍କୁ ପ୍ରଭୁ ଷ୍ଟାଣ୍ଡାର୍ଡ ବଢେଇକି ତାର ଗୁରୁତ୍ୱ ବଢେଇକି ଦଉଛନ୍ତି। ସେ ଲେଖାଯାଉଛି ହତ୍ୟା କରିବନି, ଏଇଠି କୁହାଯାଉଛି କ୍ରୋଧ କରିବନି। ଦେଖନ୍ତୁ, କ୍ରୋଧ କରିବା, ହତ୍ୟା is equal to କ୍ରୋଧ। ଏଠି କ୍ରୋଧ ଯଦି କଲାଣି, ସେ ତାକୁ ହତ୍ୟା କରି ସାରିଲାଣି। ମାନେ ଭାବନ୍ତୁ, ନୂତନ ନିୟମର ବିଶ୍ୱାସୀ ମାନଙ୍କୁ ପ୍ରଭୁ ଷ୍ଟାଣ୍ଡାର୍ଡ ବଢେଇକି ଦଉଛନ୍ତି। ତେଣୁ ଆମ ପାଇଁ 10 ଆଜ୍ଞା ଲୋପ ହେଇନାହିଁ, ତା ଷ୍ଟାଣ୍ଡାର୍ଡ ବଢେଇ ଦେଇଛି। ତାକୁ ବୁଝିକି ଆମେ ପାଳନ କରିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଭାବେ ଆପଣ ପ୍ରଶ୍ନର ଉତ୍ତରଟା ଦେଇଛନ୍ତି। ମୁଁ ଆଉ ଗୋଟିଏ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ନିକଟରେ ବା ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। 8 ନମ୍ବର ପ୍ରଶ୍ନ, ପରଭାଷା କହିବା କଣ ପବିତ୍ର ଆତ୍ମାଙ୍କ ଦାନ ପାଇଛୁ ବୋଲି ଏକମାତ୍ର ଚିହ୍ନ କି? ଦୟାକରି ଏହି ପ୍ରଶ୍ନର ଉତ୍ତର ଦେବେ।
ଏଇଟା ପ୍ରାୟ ସବୁବେଳେ ଆପଣ ଦେଖିବେ ଗୋଟେ ଚର୍ଚ୍ଚାର ବିଷୟ ଥାଏ। ଆମେ ଯେଉଁମାନେ ପେଣ୍ଟିକୋଷ୍ଟ ଚର୍ଚ୍ଚର ବିଶ୍ୱାସୀ ଅଟୁ, ଆମମାନେ ଅନ୍ୟମାନଙ୍କୁ ଏହା କହିକି ସେମାନଙ୍କୁ ନୀଚ ଭାବରେ ଦେଖିବା ପାଇଁ ଚେଷ୍ଟା କରୁ, ଯେ କହୁ ଯେ ତୁମେ ତ ପରଭାଷା କହୁନ। ଆଉ ସେମାନେ କହିବା ପାଇଁ ଇଚ୍ଛା, ଯଦି ତୁମେ ଆତ୍ମା ତୁମେ ପାଇଛ, ତାହେଲେ ତୁମେ ପରଭାଷା କାହିଁକି କହୁନ? ପରଭାଷା କହିବା ପାଇଁ ଇଚ୍ଛା କରିବା, ପରଭାଷାର ଦାନ ପାଇବା ପାଇଁ ପ୍ରାର୍ଥନା କରିବା, ପରଭାଷା କହିବା ପାଇଁ ଆମମାନଙ୍କର ଏକାନ୍ତ ଇଚ୍ଛା ରହିବା ଦରକାର, ଠିକ ଅଛି। କିନ୍ତୁ ପରଭାଷା କହିବା ପବିତ୍ରାତ୍ମା ଦାନ ପ୍ରାପ୍ତ ହେଇଛୁ ବୋଲି ଏକମାତ୍ର ଚିହ୍ନ ନୁହେଁ। କାରଣ ଈଶ୍ୱରଙ୍କ ପାଖରେ କେବଳ ଗୋଟିଏ ଗିଫ୍ଟ ନାହିଁ। ଅନେକ ପରଭାଷା କୁହନ୍ତି, ଅନେକ କହିପାରନ୍ତି ନାହିଁ, ଅନେକ ପରବର୍ତ୍ତୀ ସମୟରେ କୁହନ୍ତି, ଅନେକଙ୍କୁ ସେ ଦାନ ଦିଆଯାଏନି। କେହି କେହି ଭାବବାଣୀ କୁହନ୍ତି, କେହି କେହି ଆତ୍ମା ଚିହ୍ନନ୍ତି। ଗୋଟିଏ ଆମ ଜଗତରେ ଯଦି ଦେଖିବା, ଗୋଟେ ଗିଫ୍ଟ ସେଣ୍ଟରରେ କେବଳ ଗୋଟିଏ ଗିଫ୍ଟ ନଥାଏ, ଗୋଟିଏ ଗିଫ୍ଟ ଥାଏ ଗିଫ୍ଟ ଦୋକାନରେ। ତ ପରମେଶ୍ୱରଙ୍କର ଆତ୍ମିକ ଦାନ ମଧ୍ୟ ଗୋଟିଏ ବା ଦିଟା ବା ନଅଟା ନାହିଁ। ଜଣେ ବ୍ୟକ୍ତିର ଆବଶ୍ୟକ ଅନୁସାରେ ତାର ସେବା କାର୍ଯ୍ୟ ନିମନ୍ତେ, ତାର ନିଷ୍ଠା ନିମନ୍ତେ ପ୍ରଭୁ ଅନେକ ଦାନ ରଖିଛନ୍ତି, ତା ତାଙ୍କୁ ଦେଇଥାନ୍ତି। ଆପଣ ପଢିବା ପାଇଁ ଟିକେ ସାହାଯ୍ୟ କରିବେ ରୋମୀୟ ତାର 12 ପର୍ବ 6 ପଦରୁ 8 ପଦ ପର୍ଯ୍ୟନ୍ତ।
ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମ୍ଭମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ। ଅବା ଯେ ଶିକ୍ଷା ଦିଏ ସେ ଶିକ୍ଷା ଦାନରେ, ଅବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ ସେ ହୃଷ୍ଟଚିତ୍ତରେ ତାହା କରୁ।
ଏଠି ଦେଖନ୍ତୁ, ଦାନ ଆମମାନେ ବିଭିନ୍ନ ଦାନ ପାଇଅଛୁ ଲେଖାଯାଉଛି, କେବଳ ଗୋଟିଏ ଦାନ ନୁହେଁ। ଦାନ କେବଳ ଗୋଟିଏ ନୁହେଁ, ଦାନ ବିଭିନ୍ନ ପ୍ରକାର ଲେଖାଯାଉଛି। ମାନେ ଯଦି ସେବକ କର୍ମ ହୁଏ, ସେଇଟା ଗୋଟେ ଦାନ ଅଟେ। ତାପରେ 8 ପଦ ଅଛି, ଶିକ୍ଷା ଦେବା ଏହା ଗୋଟେ ଦାନ ଅଟେ। ଉପଦେଶ ଦେବା ଏହା ଗୋଟେ ଦାନ ଅଟେ। ଦାନ ଦେବା ଏହା ଗୋଟେ ଦାନ ଅଟେ। ତତ୍ତ୍ୱାବଧାନ କରିବା ଏହା ଗୋଟେ ଦାନ ଅଟେ। ଦୟା ଦେଖାଇବା ଏହା ଗୋଟେ ଦାନ ଅଟେ। ସମସ୍ତେ ଦୟା ଦେଖାଇ ପାରନ୍ତି ନାହିଁ, ସମସ୍ତେ ହୃଷ୍ଟଚିତ୍ତରେ ଦେଇ ପାରନ୍ତି ନାହିଁ।
ଆଉ ମୂଳ କଥା, ଜଣେ ବ୍ୟକ୍ତି ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ପବିତ୍ର ଆତ୍ମାଙ୍କର ପ୍ରଥମ କାର୍ଯ୍ୟ ସେ ଜଣେ ବ୍ୟକ୍ତିକୁ ପବିତ୍ର କରନ୍ତି। ଯେହେତୁ ସେ ପବିତ୍ର ଆତ୍ମା, ସେ ଯେବେ ଆସନ୍ତି ଜଣେ ଲୋକଙ୍କ ଜୀବନରେ, ସେ ତାକୁ ପବିତ୍ର କରନ୍ତି। ପବିତ୍ର ଆତ୍ମା ଈଶ୍ୱରଙ୍କର ପ୍ରଥମ କାର୍ଯ୍ୟ ହଉଛି ଜଣେ ବ୍ୟକ୍ତିକୁ ପବିତ୍ର କରିବା, ତାକୁ ପବିତ୍ରତାରେ କଢେଇ ନେବା, ତାକୁ ପାପ ବିଷୟରେ ବୋଧ ଦେବା, ବିଚାର ବିଷୟରେ ବୋଧ ଦେବା। ଆମେ ଅନେକଙ୍କୁ ଦେଖୁଛୁ ଯେଉଁମାନେ ପରଭାଷା ଭାବବାଣୀ କହୁଛି ବୋଲି କୁହନ୍ତି, କିନ୍ତୁ ଜୀବନ ଶୈଳୀ ଭିନ୍ନ ଅଟେ। ଆଜିର ସମୟରେ ଲୋକମାନେ ଆତ୍ମାଙ୍କର ଦାନକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଆତ୍ମାଙ୍କର ଫଳକୁ ଗୁରୁତ୍ୱ ଦିଅନ୍ତି। ଗଛ ଗୁଡ଼ିକ ଫଳ ଦ୍ଵାରା ଚିହ୍ନାଯାଏ। ତେଣୁ ଆମମାନେ ଆତ୍ମିକ ଦାନ ପାଇବା ସହିତ ଆତ୍ମାଙ୍କ ଫଳରେ ମଧ୍ୟ ବଢିବା ଦରକାର। ଅନେକ ଲୋକଙ୍କର ଏହି ଦୁଃଖ, ଆଜ୍ଞା ମୁଁ ପରଭାଷା ଏବେ ଯାଇ କହିପାରୁନି, ମୁଁ ସ୍ୱର୍ଗକୁ ଯାଇପାରିବି? ଅନେକ ଲୋକ କୁହନ୍ତି, ତୁମେ ତ ପରଭାଷା କହୁନ, ତୁମେ ତ ସ୍ୱର୍ଗକୁ ଯାଇପାରିବନି। ବାଇବଲ ସେ କଥା କୁହେନି। ସ୍ୱର୍ଗ ଯିବା ନିମନ୍ତେ ପରଭାଷା ପ୍ରାପ୍ତି ଏକମାତ୍ର ମାନଦଣ୍ଡ ବୋଲି ଲେଖାଯାଉନି। କହିବା ଉତ୍ତମ ଅଟେ, ନିଜ ନିଷ୍ଠା ନିମନ୍ତେ କହିବା ଭଲ ବିଷୟ। ଆପଣ ପଢିବା ପାଇଁ ସାହାଯ୍ୟ କରିବେ ପ୍ରଥମ କରିନ୍ଥୀୟ 12 ପର୍ବ ତାର 7 ପଦରୁ 11 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ 12 ପର୍ବ 7ରୁ 11।
କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶନ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷାନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ। କିନ୍ତୁ ସେ ଏକମାତ୍ର ଆତ୍ମା ଆପଣା ଇଚ୍ଛାନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରି ଏହି ସମସ୍ତ କର୍ମ ସାଧନ କରନ୍ତି।
ଦେଖନ୍ତୁ, କେତେ ସ୍ପଷ୍ଟ ଭାବରେ ଲେଖାଯାଉଛି। ଆମେ ଭ୍ରମିତ ହେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ମନରେ ବି ଏ ପ୍ରକାର କୌଣସି ସନ୍ଦେହ ଅଛି, ପ୍ଲିଜ ଆପଣ ଆମମାନଙ୍କୁ ପଠେଇବା ପାଇଁ ଚେଷ୍ଟା କରିବେ, ଯେପରି ଆମେ ବାଇବଲ ଅନୁସାରେ ଆପଣଙ୍କୁ ଉତ୍ତର ଦେବୁ। ହୁଏତ ତାହା ଅନ୍ୟମାନଙ୍କ ପାଇଁ ସାମାନ୍ୟ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବଡ ବିଷୟ ହେଇପାରେ। ହୁଏତ ଆପଣ ଯାହା ପଚାରିବେ ତାହା ଅନ୍ୟମାନଙ୍କ ପାଇଁ ଉପଯୋଗୀ ମଧ୍ୟ ହେଇପାରେ। ତେଣୁ ପ୍ରଶ୍ନ ପଚାରିବା ପାଇଁ ଆପଣ କୁଣ୍ଠାବୋଧ କରିବେ ନାହିଁ। ଆମେ ଆପଣଙ୍କର ନାମ ବି ପ୍ରକାଶ କରିବୁ ନାହିଁ। ନାଇଁ, ସେଇ ଭାଇ ପଚାରିଲେ, ଓହୋ, ସିଏ ପଚାରିଥିଲେ କି, ଅମୁକ ମଣ୍ଡଳୀରେ ପଚାରିଥିଲେ କି, ଅମୁକ ସମ୍ପ୍ରଦାୟ, ସେଇଟା ଆମର ଆବଶ୍ୟକ ନାହିଁ। ଆମର ଆବଶ୍ୟକ ବାଇବଲ ଭିତ୍ତିକ ପ୍ରଶ୍ନ ଉତ୍ତର ପାଇବା। ପ୍ରଶ୍ନ ଆପଣଙ୍କର, ଉତ୍ତର ବାଇବଲ। ଆମେ ବାଇବଲ ଉତ୍ତର ଦେଖୁଛୁ। ଏ ସ୍ଥାନରେ ଆମେ ଦେଖୁଛୁ କଣ? କାରଣ ଜଣକୁ ଆତ୍ମାଙ୍କ ଦ୍ଵାରା ବୁଦ୍ଧିର ବାକ୍ୟ, ଏହା ବି ଗୋଟେ ଦାନ। ବୁଦ୍ଧି, ସମସ୍ତେ ବୁଦ୍ଧିର ବାକ୍ୟ କୁହନ୍ତି ନା, ବୁଦ୍ଧିର ବାକ୍ୟ। ଅନ୍ୟ ଜଣକୁ ସେ ଆତ୍ମାଙ୍କ ଦ୍ଵାରା ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ। ଅପର ଜଣକୁ ସେ ଆତ୍ମାଙ୍କ ଦ୍ଵାରା ବିଶ୍ୱାସ। ବିଶ୍ୱାସ ମଧ୍ୟ ଆତ୍ମିକ ଦାନ ଅଟେ। ସମସ୍ତେ ସମାନ ପରିମାଣରେ ବିଶ୍ୱାସ କରିପାରନ୍ତି ନାହିଁ। ଯେ ପ୍ରକାର ଦାନ ସେ ପ୍ରକାର ବିଶ୍ୱାସ। ସେମାନଙ୍କ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହୁଏ। ଆଉ ଅନ୍ୟ ଜଣକୁ ଆରୋଗ୍ୟ କରିବା ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ, ଆଉ ଜଣକୁ ଭାବବାଣୀ କହିବାର, ଆଉ ଅନ୍ୟକୁ ବିଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା। ଏଠି ପରଭାଷା ଦେଖନ୍ତୁ, ଅନେକ ଦାନ ମଧ୍ୟରେ ପରଭାଷା ବି ଗୋଟେ ଦାନ ଆସୁଛି। କିନ୍ତୁ ଆପଣ କହିପାରିବେନି ପରଭାଷା ହିଁ ଏକମାତ୍ର ଦାନ ଯାହା କହିବାକୁ ପଡିବ, ଆଉ ଅନ୍ୟ ଦାନ ନାହିଁ ବୋଲି। ଅନେକ ଦାନ ଅଛି, ତା ମଧ୍ୟରେ ପରଭାଷା କହିବା ଉଚିତ ଅଟେ। ଯଦି କହିପାରୁନାହାନ୍ତି, ସେ ଦାନ ଆପଣ ପାଇନାହାନ୍ତି, ଆପଣ ନିଜକୁ ଦୁଃଖିତ ମନେ କରନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ସେ ଦାନ ଦରକାର, ମାଗନ୍ତୁ, ମାଗ ଦିଆଯିବ ଲେଖାଯାଉଛି। 11 ପଦ ଲେଖାଯାଏ, କିନ୍ତୁ ସେଇ ଏକମାତ୍ର ଆତ୍ମା ଆପଣା ଇଚ୍ଛା ଅନୁସାରେ, ମୋର ଇଚ୍ଛା ଅନୁସାରେ ନାହିଁ, ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରି ଏ ସମସ୍ତ କାର୍ଯ୍ୟ ସାଧନ କରନ୍ତି।
ସେବା କାର୍ଯ୍ୟରେ ବା ମଣ୍ଡଳୀ ମଧ୍ୟରେ ନିଷ୍ଠା ନିମନ୍ତେ, ଅଭିବୃଦ୍ଧି ନିମନ୍ତେ, ଆବଶ୍ୟକତା ଅନୁସାରେ ସେବା କାର୍ଯ୍ୟ ଯେମିତି ତ୍ୱରାନ୍ୱିତ ହବ, ସେବା କାର୍ଯ୍ୟ କେମିତି ବୃଦ୍ଧି ପାଇବ, ସେଥିପାଇଁ ବିଭିନ୍ନ ଦାନ ବିଭିନ୍ନ ବ୍ୟକ୍ତିକୁ ଦିଆଯାଏ। ଆପଣ ଏଇ ଦୁଇଟି ଶାସ୍ତ୍ରାଂଶ ପଢିବା ଦ୍ୱାରା ଜାଣିପାରିବେ, ଏ ପ୍ରକାର ଅନେକ ଶାସ୍ତ୍ରାଂଶ ଅଛି ଯୋଉଠୁ ଆପଣଙ୍କୁ ଯୋଉ ଆତ୍ମିକ ଦାନ ଅଛି ଆପଣ ତାହା ବୁଝିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ କିଛି ନା କିଛି ଦାନ ଦେଇଛନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ଅଟନ୍ତି, କେବଳ ତାହା ଜାଣିବା ଦରକାର। କିନ୍ତୁ ଅନେକ କଣ କୁହନ୍ତି, କେବଳ ପରଭାଷା କହିବା ଦ୍ଵାରା ଆମମାନଙ୍କ ମଧ୍ୟରେ ପ୍ରୋବ୍ଲେମ ସୃଷ୍ଟି ହୁଏ। ପରଭାଷା କହିବା କଣ ପବିତ୍ର ଆତ୍ମାଙ୍କ ଦାନ ପାଇଛୁ ବୋଲି ଏକମାତ୍ର ଚିହ୍ନ କି? ନା, ଏକମାତ୍ର ଚିହ୍ନ ନୁହେଁ, ଆଉ ଅନେକ ଦାନ ମଧ୍ୟ ରହିଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏହା ବୁଝିବା ପାଇଁ। କିନ୍ତୁ ପରଭାଷା କହିବା ପାଇଁ, ଦାନ ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କରିବା ଉଚିତ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ ଦାସ ଆମମାନଙ୍କୁ କହିଛନ୍ତି ଯେ ପରଭାଷା ହିଁ ପବିତ୍ର ଆତ୍ମା ପାଇଥିବାର ଏକମାତ୍ର ଦାନ ବରଦାନ ନାହିଁ। ପବିତ୍ର ଆତ୍ମା ପାଇଥିବାର ମୁଖ୍ୟ ବିଷୟ ହେଲା ସେ ପବିତ୍ର ହେବେ। ଯଦି ଆପଣ ପବିତ୍ର ହଉଛନ୍ତି, ତାହେଲେ ଆପଣ ପବିତ୍ର ଆତ୍ମାକୁ ଆପଣ ପାଇଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ଆମମାନେ ଆଉ ଗୋଟେ କ୍ୱେଶ୍ଚିନକୁ, ନେକ୍ସଟ କ୍ୱେଶ୍ଚିନକୁ ଆମେ ଯିବା। ଆମେ 9 ନମ୍ବର ପ୍ରଶ୍ନକୁ। ବହୁତ ସୁନ୍ଦର ପ୍ରଶ୍ନ। ଆମମାନଙ୍କ ମନ ମଧ୍ୟରେ ମଧ୍ୟ ଏ ପ୍ରକାର ପ୍ରଶ୍ନ ଥାଏ, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା କଣ ଭୁଲ କି? ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା କଣ ଭୁଲ କି? ଏହି ପ୍ରଶ୍ନର ଉତ୍ତର ମୁଁ ପ୍ରଭୁଙ୍କ ଦାସକୁ ଅନୁରୋଧ କରିବି, ସେ ଦୟାକରି ଆମମାନଙ୍କୁ ଉତ୍ତର ଦେବେ।
ଏଇଠି ଆମେ ଦେଖୁଛୁ, ଏ ପ୍ରଶ୍ନରେ ଆମେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିପାରିବା କି? ଯୀଶୁଙ୍କ ନାମରେ ତ ପ୍ରାର୍ଥନା, ଯୀଶୁଙ୍କ ନାମରେ ହିଁ ପିତାଙ୍କୁ ମାଗୁଛୁ, କିନ୍ତୁ ଆମେ ପିତାଙ୍କୁ ନ କହି କେବଳ ଯୀଶୁଙ୍କୁ ଆମେ ମାଗିପାରିବା? ଆମେ ପ୍ରାର୍ଥନା କେମିତି କରୁଛୁ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ପ୍ରାର୍ଥନା କଲା ପରେ କହୁଛୁ, ଯୀଶୁଙ୍କ ନାମରେ ମାଗିଲି, ଆମେନ୍। କିନ୍ତୁ ଅନେକ ଲୋକ କଣ କରନ୍ତି? କେବଳ ଯୀଶୁଙ୍କ ନିକଟରେ ମାଗନ୍ତି, ଯୀଶୁଙ୍କ ନାମରେ ହିଁ ମାଗନ୍ତି। ପ୍ରିୟ ପ୍ରଭୁ ଯୀଶୁ, ମୁଁ ଆପଣଙ୍କ ନିକଟରେ ଏଇଟା ମାଗୁଛି, ମତେ ଏଇଟା ଦାନ କରନ୍ତୁ, ମୁଁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରାର୍ଥନା ଆମେ କେମିତି କରୁ? ପିତାଙ୍କ ନିକଟରେ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମର ପ୍ରାର୍ଥନା ଏ ପ୍ରକାର ହୁଏ। ଆମେ ପ୍ରାର୍ଥନା କେମିତି କରୁ? ପିତାଙ୍କ ନିକଟରେ ପ୍ରାର୍ଥନା କରୁ। କାହା ନାମରେ? ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ। ଆଉ ଆମେ କି ପ୍ରକାର ପ୍ରାର୍ଥନା କରିବା ଆମେ ଜାଣୁନା, ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା ଆଉ ପିତା ମାନଙ୍କ ପ୍ରାର୍ଥନାକୁ ସୁଗ୍ରାହ୍ୟ କରୁ। ଏ ସ୍ଥାନ ଆମେ ଦେଖୁଛୁ ଯୀଶୁଙ୍କ ନାମରେ। ଆମେ ବାଇବଲରେ ଦିଟା ପ୍ରାର୍ଥନା ଆମେ ଦେଖୁଛୁ, ଯୋଉଟା କି ଲୋକମାନେ ଡାଇରେକ୍ଟଲି ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଉ ସେଇ ଦିଟା ବିଷୟକୁ ଲୋକମାନେ କୁହନ୍ତି, ଆମେମାନେ ମଧ୍ୟ କଣ ଡାଇରେକ୍ଟଲି ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିପାରିବା କି? ମସ୍ତ ଖୋଲନ୍ତୁ ଦୟାକରି ପ୍ରେରିତ ତାର 7 ପର୍ବ ତାର 55 ପଦରୁ 60 ପଦ ପର୍ଯ୍ୟନ୍ତ।
କିନ୍ତୁ
7 ପର୍ବ 55ରୁ 60।
କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ, ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖି କହିଲେ, ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟ ପୁତ୍ରଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖୁଅଛି। କିନ୍ତୁ ସେମାନେ ଉଚ୍ଚ ସ୍ୱରରେ ଚିତ୍କାର କରି ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ, ଆଉ ଏକ ଯୋଗରେ ତାଙ୍କ ଉପରେ ମାଡ଼ି ପଡ଼ିଲେ। ପୁଣି ସେମାନେ ତାଙ୍କୁ ନଗରରୁ ବାହାର କରିଦେଇ ପଥର ଫୋପାଡ଼ି ମାରିବାକୁ ଲାଗିଲେ। ଆଉ ସାକ୍ଷୀମାନେ ସାଉଲ ନାମକ ଜଣେ ଯୁବକଙ୍କ ପାଦ ପାଖରେ ଆପଣା ଆପଣା ବସ୍ତ୍ର ରଖିଲେ। ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର। ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ।
ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ।
ଏଇଠି ଆମେ ଦେଖୁଛୁ ଯେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଛନ୍ତି, ଆଉ ତାଙ୍କୁ ଲୋକମାନେ ପଥର ଫୋପାଡ଼ି ମାରିବା ସମୟରେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ଆଡକୁ ଦୃଷ୍ଟି କଲେ। ଆଉ ଦୃଷ୍ଟିପାତ କଲା ବେଳକୁ ଦେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଉନ୍ମୁକ୍ତ ଅଛି, ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବାର ଦେଖୁଛନ୍ତି। ଏଠି ଯୀଶୁ ଠିଆ ହେଇଛନ୍ତି, ଏଇଟା ସେ ଦେଖୁଛନ୍ତି। ଯେତେବେଳେ ସେ ଯୀଶୁଙ୍କୁ ଦେଖୁଛନ୍ତି, ସେ କଣ ବୋଲି କହିବେ? ସେ ଯୀଶୁଙ୍କୁ ହିଁ କହିବେ। ଯୀଶୁ ଠିଆ ହେଇଛନ୍ତି, ଆଉ ସେ ତାଙ୍କୁ କଣ ବୋଲି କହୁଛନ୍ତି? ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର। କାରଣ ପ୍ରଭୁ ଯୀଶୁ ସାମ୍ନାରେ ଠିଆ ହେଇଛନ୍ତି, ସେ ତାଙ୍କୁ କହୁଛନ୍ତି। ଏବେ ଆପଣଙ୍କର ଜଣେ ବ୍ୟକ୍ତିଙ୍କୁ କିଛି ମାଗିବାର ଅଛି, ଆଉ ସେଇ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଠିଆ ହେଇଛି, ତାଙ୍କ ନାମରେ ମାଗିବାର ଅଛି, ମାତ୍ର ସେ ସାମ୍ନାରେ ଅଛନ୍ତି, ଆପଣ ତାକୁ ହିଁ ମାଗିଦେବେ, ତାଙ୍କୁ ହିଁ କହିଦେବେ, ମାରଫତ କଣ ଦରକାର? ସେ ତ ସାମ୍ନାରେ ଠିଆ ହେଇଛି। ଏଇଠି ଆମେ ସେଇ କଥା ଦେଖୁଛୁ, ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଛନ୍ତି, ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଠିଆ ହେଇଛି। ଏଠି ଆଉ ଗୋଟେ ଶିକ୍ଷା ଆମେ ପାଉଛୁ, ଯେତେବେଳେ ଆମକୁ ତାଡ଼ନା ଆସୁଛି, ଆମକୁ ନିନ୍ଦା ଆସୁଛି, ଆମକୁ ଅପମାନ ଆସୁଛି, ସେଇ ସମୟରେ ପ୍ରଭୁଙ୍କର ସ୍ଥିତି କେମିତି ଥାଏ? ସେ ନୀରବ ହୋଇ ବସି ପାରନ୍ତିନି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଭାରତରେ ଏବଂ ବିଶ୍ୱର ଅନେକ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପ୍ରତି ଯୋଉ ତାଡ଼ନା ହଉଛି, ପ୍ରଭୁ କି ପ୍ରକାର ସ୍ଥିତିରେ ଥିବେ ଭାବି ଦେଖନ୍ତୁ। ସେ ଆରାମରେ ନାହାନ୍ତି। ତାଙ୍କର ମଣ୍ଡଳୀକୁ ତାଡ଼ନା କରାଯାଉଛି, ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ତାଡ଼ନା ଦିଆଯାଉଛି, ଅତ୍ୟାଚାର କରାଯାଉଛି। ତ ସେମିତିକା ସ୍ଥିତିରେ ପ୍ରଭୁ କଣ କରୁଥିବେ, ଏଇଠୁ ଆମେ ଦେଖିପାରୁଛୁ। ସେଇଦିନ ଶଦ୍ରକ, ମେଷକ, ଅବେଦନଗୋକୁ ଅଗ୍ନିକୁଣ୍ଡରେ ପକେଇଲା ବେଳକୁ ପ୍ରଭୁ ଯୀଶୁ ନିଜେ ଇନଭଲଭ ହେଇଯାଉଛନ୍ତି। ଏଇଠି ସ୍ତିଫାନଙ୍କୁ ପଥର ଫୋପାଡ଼ିବା ସମୟରେ ପ୍ରଭୁ ଯୀଶୁ ଠିଆ ହେଇଯାଉଛନ୍ତି। ତାମାନେ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ବିଭିନ୍ନ ପ୍ରକାର କଷ୍ଟ ଦେଇ ଯାଆନ୍ତି, ଟର୍ଚର ଦେଇ ଯାଆନ୍ତି, ଲାଞ୍ଛନା ଅପମାନିତ ହୁଅନ୍ତି, ସେଇ ସମୟରେ ପ୍ରଭୁ ସ୍ଥିର ହୋଇ ବସି ପାରନ୍ତି ନାହିଁ, ସେ ଠିଆ ହୁଅନ୍ତି। ଆଉ ସେ ଠିଆ ହେଇଥିବା ଦେଖି ସ୍ତିଫାନ ଇମିଡିଏଟଲି କହୁଛନ୍ତି, ହେ ପ୍ରଭୁ, ମୋର ଆତ୍ମା ଗ୍ରହଣ କର। ସେ କହୁନାହାନ୍ତି, ପ୍ରଭୁ ମତେ ଦୟା କର, ମତେ ରକ୍ଷା କର, ମୁଁ ବଞ୍ଚିବା ପାଇଁ ଚାହୁଁଛି। କାରଣ ଯୀଶୁଙ୍କର ଗୋଟିଏ ଦର୍ଶନ ପାଇଲା ପରେ, ସ୍ୱର୍ଗର ଗୋଟିଏ ଦର୍ଶନ ପାଇଲା ପରେ ବିଶ୍ୱାସୀ ଆଉ ପୃଥିବୀରେ ରହିବାକୁ ଇଚ୍ଛା କରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଜଗତରେ ରହିବାକୁ ବହୁତ ଇଚ୍ଛା। କାହିଁକି? ଆମେ ସ୍ୱର୍ଗର ଦର୍ଶନ ପାଇନୁ। ଆମେ ଖାଲି ଆମର ଘରର ଦର୍ଶନ ପାଇଛୁ, ଆମର ବାରି ବଗିଚାର ଦର୍ଶନ ପାଇଛୁ, ଆମର ଦାମିକା କାରର ଦର୍ଶନ ପାଇଛୁ, ସୁନା ଗହଣାର ଦର୍ଶନ ପାଇଛୁ, ହେଲା, ବିଶ୍ୱର ଅନେକ ଦେଶର ଦର୍ଶନ ପାଇଛୁ, ଆଉ କହୁଛୁ, ବାବା, ସେ ସ୍ଥାନ ସମାନ ସ୍ୱର୍ଗ ଭଳିଆ, ମୋ ତାଙ୍କ ଘର ସ୍ୱର୍ଗ ଭଳିଆ, ଆଜି ଏଇ ଜାଗାକୁ ଆସି ମୁଁ ସ୍ୱର୍ଗର ସୁଖ ପାଇଲି। ଏଇଟା ଜାଗତିକ ମନ ଲୋକମାନେ। କିନ୍ତୁ ଜଣେ ବ୍ୟକ୍ତି ଯଦି ସ୍ୱର୍ଗର ଦର୍ଶନ ପାଇଗଲା, ଆଉ ରହିବାକୁ ଇଚ୍ଛା ଲାଗିବନି। ବିଶ୍ୱାସୀ ମାନେ ଦିଟା ଦର୍ଶନ ପାଇବା କଥା। ଗୋଟେ ହଉଛି ସ୍ୱର୍ଗର ଦର୍ଶନ, ତେବେ ସେ ସ୍ୱର୍ଗ ଯିବା ପାଇଁ ଇଚ୍ଛା କରିବ। ଆଉ ଗୋଟେ ଦର୍ଶନ ହଉଛି ନର୍କର ଦର୍ଶନ। ନର୍କର ଦର୍ଶନ ପାଇଲେ ହଜା ଆତ୍ମା ମାନଙ୍କ ପାଇଁ ସେ କଣ କରିବ? ବ୍ୟତିବ୍ୟସ୍ତ ହବ। ଯଦି ଆପଣ ନର୍କର ଦର୍ଶନ ପାଇବେ, ଲୋକମାନେ ନର୍କରେ କି ପ୍ରକାର କଲବଲ ହଉଛନ୍ତି ଦେଖିଲେ ଆପଣଙ୍କ ସହକାର୍ଯ୍ୟକାରୀ, ଆପଣଙ୍କ ରିଲେଟିଭ, ଆପଣଙ୍କ ଫ୍ରେଣ୍ଡ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ତତ୍ପର ହେଇପାରିବେ। ଦିଟା ଦର୍ଶନ। ସ୍ୱର୍ଗର ଦର୍ଶନ ପାଇଲେ ମତେ ଜଗତର ଦୁଃଖ, କଷ୍ଟ, ଅପମାନ, ନିନ୍ଦା ମତେ ସାମାନ୍ୟ ମନେ ହୁଏ, କାରଣ ସ୍ୱର୍ଗ ମୋ ପାଇଁ ଅଛି। ଆଉ ନର୍କର ଦର୍ଶନ ପାଇଲେ ହଜା ଆତ୍ମା ପାଇଁ ଆପଣ କଣ ହେଇପାରିବେ? ଆଗ୍ରହ ପ୍ରକାଶ କରିପାରିବେ। ଆଜି ମଣ୍ଡଳୀ ଆରାମରେ ଅଛି, ଆମେ ରକ୍ଷା ପାଇଗଲୁ, ଆମେ ସ୍ୱର୍ଗକୁ ପଳେଇବୁ, ଏଇ ଚିନ୍ତାରେ ଅଛି। ଏଠି ଆମେ ଦେଖୁଛୁ ଯୀଶୁଙ୍କ ନାମରେ ପ୍ରାର୍ଥନା କର। ଯୀଶୁ ସାମ୍ନାରେ ଠିଆ ହେଇଛନ୍ତି, ସ୍ତିଫାନ କହୁଛନ୍ତି କଣ? ଏ ପ୍ରଭୁ, ମୋର ଆତ୍ମାକୁ ଗ୍ରହଣ କରନ୍ତୁ। ଏଇଟା ଗୋଟେ ଘଟଣା। ଆଉ ଦେଖିବେ ପ୍ରକାଶିତ ବାକ୍ୟ 22 ପର୍ବ 20 ପଦ। ପ୍ରକାଶିତ ବାକ୍ୟ 22 ପର୍ବ 20 ପଦ।
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ।
ଏଇଟା ଦ୍ୱିତୀୟ ପ୍ରାର୍ଥନା। ଏଠି କଣ ଲେଖାଯାଉଛି? ପ୍ରଭୁ ଯୀଶୁ କହୁଛନ୍ତି, ଆମେ ଶୀଘ୍ର ଆସୁଅଛୁ।
ମଣ୍ଡଳୀ କହୁଛି, ହେ ପ୍ରଭୁ ଯୀଶୁ ଆସନ୍ତୁ। ସାମ୍ନା ଜଣେ ଠିଆ ହେଇ କହୁଛନ୍ତି, ମୁଁ ଆସୁଛି, ଆସନ୍ତୁ। ତ ଏଇ ଦିଟା ବିଷୟକୁ ଧରିକି ଆମେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିପାରିବା, ଏ ଡକ୍ଟ୍ରିନ ବନେଇ ପାରିବା ନା। କାରଣ ପ୍ରଭୁ ଯୀଶୁ କହୁଛନ୍ତି, ମୋର ପିତାଙ୍କ ନିକଟରେ ପ୍ରାର୍ଥନା କରିବ, ମୋର ପିତାଙ୍କୁ ମାଗିବ, ମୋର ପିତାଙ୍କୁ ମୋ ନାମରେ ମାଗିବ, ଆଉ ସେ ତୁମମାନଙ୍କୁ ତାହା ଦେବେ। ଆଜିକାଲି ଆପଣ ଦେଖିବେ, ଅନେକ ଜାଗାରେ ପ୍ରାର୍ଥନା କରିବା ସମୟରେ, ପ୍ରିୟ ପ୍ରଭୁ ଯୀଶୁ, ଆମେ ଆପଣଙ୍କୁ ମାଗୁଛୁ, ଆପଣ ଆମକୁ ଦିଅନ୍ତୁ, ଯୀଶୁଙ୍କ ନାମରେ ଆମେନ। ଏଇଟା କେମିତି ଶୁଭୁଛି? ଏଠି ପୁରା ଗ୍ରାମାଟିକାଲ ଏରର ଥିଲା ଭଳିଆ ଲାଗୁଛି। କିନ୍ତୁ ବାଇବଲ ଏତେ ସୁନ୍ଦର ଭାବରେ ଲେଖାଯାଇଛି, ପ୍ରଭୁ ଆମକୁ ଶିଖାଇଛନ୍ତି କେମିତି ପ୍ରାର୍ଥନା କରିବୁ। ତ ଏ ଦିଟା ଘଟଣାକୁ ଧରି ଅନ୍ୟମାନେ କୁହନ୍ତି, ନାଇଁ, ଯୀଶୁଙ୍କ ନିକଟରେ ମଧ୍ୟ ଆମେ ପ୍ରାର୍ଥନା କରିପାରିବା, ଯୀଶୁଙ୍କ ନାମରେ ଡାଇରେକ୍ଟଲି ପ୍ରାର୍ଥନା କରିପାରିବା। ଏ ଦିଟା ଘଟଣା ଲୋକମାନେ କୁହନ୍ତି ଆଉ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଭ୍ରମିତ କରନ୍ତି। ଏଇଟା ଗୋଟେ ଦିଟା ସ୍ପେଶାଲ ଘଟଣା। ସାମ୍ନାରେ ସ୍ତିଫାନଙ୍କ ସାମ୍ନାରେ ପ୍ରଭୁ ଠିଆ ହେଇଛନ୍ତି, ସେ କହୁଛନ୍ତି, ପ୍ରଭୁ ମତେ ଗ୍ରହଣ କରନ୍ତୁ। ଏଇଠି ଯୀଶୁ କହୁଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ, ନିଶ୍ଚିତ ଭାବରେ ମୁଁ ଶୀଘ୍ର ଆସୁଛି। ମଣ୍ଡଳୀ କହୁଛି, ଏ ପ୍ରଭୁ ଆସନ୍ତୁ। ଆପଣ ବୁଝିଥିବେ ମୁଁ ବିଶ୍ୱାସ କରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଓକେ, ବହୁତ ବହୁତ ସୁନ୍ଦର ଆଉ ଅତି ସ୍ପଷ୍ଟ ଭାବରେ ସେ ଆମମାନଙ୍କ ନିକଟରେ ରଖିଛନ୍ତି ଯେ ଆମେ ପିତାଙ୍କ ନିକଟରେ ଆମେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା ଆମେ କରିପାରିବା। ମୁଁ ଆଶା କରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର ପାଇଛନ୍ତି। ଆସନ୍ତୁ ଆମମାନେ 10 ନମ୍ବର ପ୍ରଶ୍ନ ନିକଟକୁ ଯିବା, ଯାହାକି ଆମମାନଙ୍କ ନିମନ୍ତେ ବହୁତ ଆବଶ୍ୟକ। ପ୍ରଶ୍ନଟି ଏ ପ୍ରକାର ଅଟେ: ମଣ୍ଡଳୀ ବା ସଭା ସମିତିରେ ଈଶ୍ୱରଙ୍କ ଦାସମାନେ ଲୋକମାନଙ୍କ ଉପରେ ଫୁଙ୍କି ଦିଅନ୍ତି, ଏହା ବାଇବଲ ସମ୍ମତ କି? ମୁଁ ଅନୁରୋଧ କରେ, ଦୟାକରି ଆପଣ ଏଇ ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦେବେ।
ବହୁତ ବଢିଆ ପ୍ରଶ୍ନ ପଚାରିଥିବାରୁ ଧନ୍ୟବାଦ। ଏଇଟା ଆମେ ଅନେକ ସ୍ଥାନରେ ଆମେ ଦେଖୁ। ଆଜିକାଲି କାରିସ୍ମେଟିକ ଦୁନିଆରେ ଯୋଉଟା ଆମେ ବହୁତ ଆଶ୍ଚର୍ଯ୍ୟ କର୍ମ ଗୁଡାକ ଦେଖୁଛୁ, ଏଇଟା ସ୍ୱାଭାବିକ କଥା। ଆପଣ ପଚାରି ନାହାନ୍ତି, ଠେଲି ଦେବା କଥା, ସେଇଟା ମଧ୍ୟ କେବେ ପଚାରି ଆସୁଛି ଲୋକ। ଆଜିକାଲି ଲୋକମାନେ କଣ ପୁରା ପେଲି ଦିଆଯାଉଛି। ସେମାନେ ଠିଆ ହେଇଥିବେ ପ୍ରାର୍ଥନାରେ, ହଠାତ୍ ଠିଆ ହେଲା, କେବେ ହଠାତ୍ ଆସି ସେ ଠେଲି ଦିଅନ୍ତି ତାକୁ, ସେ ପଡିଯିବ, ତାକୁ ଧକ୍କା ମାରି ପକାଇ ଦିଅନ୍ତି ଆଉ କୁହନ୍ତି ସେ ପଡିଗଲା ସେ। ଆମେ ଗତ ଦିନ ମାନଙ୍କରେ ବେନିହିନଙ୍କର କାର୍ଯ୍ୟକ୍ରମରେ ଦେଖୁଥିଲୁ, ସେ ପରବର୍ତ୍ତୀ ସମୟରେ ଗୁଡିଏ ବିଷୟ ପାଇଁ ସେ କ୍ଷମା ମାଗିଛନ୍ତି, ଏଗୁଡାକ ମୋର କରିବା ଉଚିତ ନଥିଲା ବୋଲି। ସେଇଥିପାଇଁ ଆପଣମାନେ ଯଦି କୌଣସି ପ୍ରଚାରକକୁ ଫଲୋ କରୁଛନ୍ତି, ଆପଣ ସାବଧାନ ହେବେ। ହୁଏତ ତାଙ୍କୁ ଫଲୋ କରୁଥିବେ, ସେ ପରବର୍ତ୍ତୀ ସମୟରେ କ୍ଷମା ମାଗିବେ, ସେଇଥିପାଇଁ ଆପଣ ବି ଲଜ୍ଜିତ ହେବେ। ସେଥିପାଇଁ ଆଦର୍ଶ ନମୁନା ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଆପଣ ଫଲୋ କଲେ ଆପଣ କେବେ ବି ଲଜ୍ଜିତ ହେବେ ନାହିଁ, କେବେ ବି ଲଜ୍ଜିତ ହେବେ। ଆମର କଣ, ଆମେ ଆମ ସମୟର ଅନେକ ସେଲିବ୍ରିଟି ପ୍ରିଚର ମାନଙ୍କୁ ଦେଖିଛୁ, ଯେଉଁମାନେ ହିରୋ ଭଳି ଆସନ୍ତି, ମଞ୍ଚରେ ଅଭିନୟ କରନ୍ତି, ତାପରେ ସେମାନେ ଚାଲିଯାଆନ୍ତି। ଆମେ ସେମାନଙ୍କୁ ଦେଖି ଭ୍ରମିତ ହଉଛୁ। ପ୍ରଚାରକ ମାନେ ଆସୁଥିବେ, ଯାଉଥିବେ, ସଦାପ୍ରଭୁ ସବୁବେଳେ ଥିବେ। ସେଇଦିନ ଯେଉଁମାନେ ମୋଶାକୁ ଭାବୁଥିଲେ ମୋଶା ହିଁ ଗ୍ରେଟ୍ ବୋଲିକି, ପ୍ରଭୁ ଆସି ଯିହୋଶୂୟକୁ କହୁଛନ୍ତି, ଆମର ସେବକ ମୋଶା ମରିଅଛି। ସେବକ ମାନେ ମରନ୍ତି, କିନ୍ତୁ ପ୍ରଭୁ ମରନ୍ତି ନାହିଁ। ଆସ, ଆମେ ତୁମକୁ ପ୍ରେରଣ କରିବା। ତାପରେ ଯିହୋଶୂୟ ମରି ଯାଉଛନ୍ତି, ତାପରେ ସମସ୍ତେ ମରୁଛନ୍ତି, ସମସ୍ତେ ମରନ୍ତି। କିନ୍ତୁ ଈଶ୍ୱର, ଆମେ ତାଙ୍କୁ ଫଲୋ କରିବାଟା ବେଟର ଥିବ। ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଆଜିକାଲି ମଣ୍ଡଳୀରେ ବା ସଭା ସମିତିରେ ଆମେ ଈଶ୍ୱରଙ୍କ ଦାସ ମାନଙ୍କୁ ଲୋକମାନଙ୍କ ପାଇଁ ଫୁଙ୍କିବାର ଦେଖୁଛୁ। ଫୁଙ୍କିଲେ ଲୋକମାନେ ପଡି ବି ଯାଉଛନ୍ତି, ହାତ ଥୋଇଲେ ଲୋକମାନେ ପଡି ବି ଯାଉଛନ୍ତି, ହାତ ହଲେଇଲେ, ସେମାନଙ୍କ ଡ୍ରେସକୁ ହଲେଇଲେ ବି ଲୋକମାନେ ପଡି ଯାଉଛନ୍ତି। ଆପଣ ଦେଖୁଛନ୍ତି ଆଜିକାଲି ନୂଆ ଷ୍ଟାଇଲଟା ଗୋଟେ, ସେମାନେ ଯୋଉ କୋଟ ପିନ୍ଧିଥାନ୍ତି, ସେ କୋଟଟା ଏମିତି ହଲେଇ ଦିଅନ୍ତି, ଲୋକମାନେ ପଡିଯାଆନ୍ତି। ଏପଟେ ହାତ ହଲେଇଲେ ଏପଟେ ପଡନ୍ତି। ସେମାନେ ଯୁଆଡେ ଗଲେ ଲୋକ ସିଆଡେ ଯାଉଛନ୍ତି, ଆପଣ ଦେଖିବେ। ଆଉ ମଝିରେ ଗୋଟେ ନୂଆ ବିଷୟ ଗୁଡା ଚାଲିଥିଲା, ଲୋକମାନେ କହୁଥିଲେ ତୁମେ ହାତ ଯୋଡ, ତୁମ ହାତ ଦିଟା ମିଶିଯିବ, ଆଉ ହାତ ଖୋଲିବ ନାହିଁ। ହାତ ଯଦି ମିଶିଯିବାର ଥିଲା, ପ୍ରଭୁ ଆପଣଙ୍କୁ ହାତ ଦିଟା ମିଶାଇକି ଜନ୍ମ କରିଥାନ୍ତେ, ଏମିତି ଏକା ବୁଲିଥାନ୍ତେ ଚାଲି। ଆଉ କଣ କହୁଛନ୍ତି, ଏବେ ଦେଖ ତମର ହାତ କାନ୍ଥରେ ଲାଗିଯିବ, ଆଉ ବାହାରିବ ନାହିଁ। ତାପରେ କହୁଥିଲେ ଏବେ ଦେଖ ପବିତ୍ର ଆତ୍ମା ତମର ହାତ ଗୋଟେ ବଡ କରିବେ, ସାନ କରିବେ, ଛୋଟ ହବ, ବଡ ହବ। ଏଟା କଣ କୁହାଯାଏ? ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି। ପ୍ରଭୁ କହୁଛନ୍ତି ଶସ୍ୟ ଆଗରେ ପାଳ କଣ? ଶସ୍ୟ ଆମ୍ଭର ବାକ୍ୟ କି ହାତୁଡି ପରି ନୁହେଁ, ଆମ୍ଭର ବାକ୍ୟ କି ମଧୁତୁଲ୍ୟ ନୁହେଁ, ଆମ୍ଭର ବାକ୍ୟ ପ୍ରଭୁ କହୁଛନ୍ତି ଆମ୍ଭର ବାକ୍ୟ, ଆମ୍ଭର ବାକ୍ୟ। ଲୋକମାନେ କଣ କହୁଛନ୍ତି ସେ ପଦଟା? ପ୍ରଥମ କରିନ୍ଥୀୟ ତାର 4 ପର୍ବ 20 ପଦଟି ପଢିବେ।
କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ।
ଏଇଠି କଣ ଲେଖା ଅଛି? ବାକ୍ୟରେ ନୁହେଁ, ଶକ୍ତିରେ। ଏପଟେ ପ୍ରଭୁ କହୁଛନ୍ତି ଆମ୍ଭର ବାକ୍ୟ କି ହାତୁଡ଼ି ତୁଲ୍ୟ ନୁହେଁ, ଆମ୍ଭର ବାକ୍ୟ। ଏ ଦିଟା ଭିତରେ ଆପଣ କଣ ଫରକ ପାଉଛନ୍ତି? ଏଇଠି ଆମର ଓଡିଆରେ ଟ୍ରାନ୍ସଲେସନ ଏରର ଅଛି, ଟ୍ରାନ୍ସଲେସନ ଏରର ଅଛି। ଯଦି ହିନ୍ଦୀରେ ଆପଣଙ୍କ ମୋବାଇଲରେ ହିନ୍ଦୀ ଅଛି କି ଟିକେ ପଢିବେ କି ଟିକେ କିଏ ଜଣେ ସେ ପଦଟାକୁ? ହିନ୍ଦୀ ବାଇବଲ ଯଦି ଅଛି ସେଇ ପଦଟା, ପ୍ରଥମ କରିନ୍ଥୀୟ 4 ପର୍ବ 20 ପଦ ହିନ୍ଦୀରେ ଯଦି ଅଛି। ସେଇ ଭିତରେ ମୁଁ ଇଂଲିଶରେ ପଢି ଦେଉଛି। ପ୍ରଥମ କରିନ୍ଥୀୟ 4 ପର୍ବ 20, First Corinthians chapter 4 verse 20, for the kingdom of God is not a matter of talk. The word ଲେଖା ନାହିଁ, ଲେଖାଯାଏ ନାହିଁ, for the matter of talk but of power. ହିନ୍ଦୀରେ ଅଛି, ପାଇଲେ କି କେ ଭାଇ ପଢିବେ?
ଆଉ ମୁଁ ପଢୁଛି, क्योंकि परमेश्वर का राज्य बातों में नहीं परंतु सामर्थ में है।
ପରମେଶ୍ୱରଙ୍କ ରାଜ୍ୟ କଥାରେ ନାହିଁ, ସାମର୍ଥ୍ୟରେ। ପ୍ରଭୁ କହୁଛନ୍ତି ଆମ୍ଭର ବାକ୍ୟ ନିରର୍ଥକ ହେଇ ଫେରି ଆସିବ ନାହିଁ। ବାକ୍ୟର ପାୱାରକୁ ଦେଖନ୍ତୁ। ବାକ୍ୟ ତ ସାଧାରଣତଃ ଅନେକ ସଭା ସମିତିରେ ଏଇ ପଦକୁ ବି ଆପଣ ଦେଖିବେ, ଲୋକମାନେ କୁହନ୍ତି ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ। ତେଣୁ ବାକ୍ୟ କୁହନ୍ତି ନାହିଁ, ସେମାନେ ଖାଲି ସିଧା ଡେଇଁ ପଡନ୍ତି କଣ ଫୁଙ୍କା ଫୁଙ୍କି କରିବା ପାଇଁ। କାରଣ ଆମେ ସେ ଝାଡ ଫୁଙ୍କରୁ ଆସିଛୁ ଆଗରୁ, ଆମେ ଆମର ଆରମ୍ଭ ଏକା ସେଠୁ ହେଇଛି ଏ ଝାଡ ଫୁଙ୍କ ବାବା ମାନ ପାଖକୁ ଯିବା। ତ ଏବେ ନୂଆରେ ଖ୍ରୀଷ୍ଟିଆନ ବାବା ଗୁଡାକ ବହୁତ ଆବିର୍ଭାବ ହେଇଛନ୍ତି। ସେ ବାବା ଗୁଡାକ ଭଲ ଲୁଗାପଟା ବି ପିନ୍ଧୁ ନଥିଲେ, ଜଟ ମୁଣ୍ଡା ଗୁଡାକ ସେମାନଙ୍କ କଥା। ଆମର ବାବା ଗୁଡାକ ଟିକେ ହାଇ କ୍ୱାଲିଟି ବାବା ଗୁଡାକ ସୁଟ ବୁଟ ପିନ୍ଧନ୍ତି, ବଡ ବଡ ଗାଡିରେ ଆସନ୍ତି ଆଉ ଝାଡୁ ଫୁଙ୍କ କରି ପଳାନ୍ତି ସେମାନେ। ତ ଏଇଠି ଆମେ ଦେଖୁଛୁ ଏ ଫୁଙ୍କିବା ବିଷୟଟା ବାଇବଲରେ ଦିଥର ଲେଖାଯାଉଛି, ଆଉ ସେଇଟା ସଦାପ୍ରଭୁ ହିଁ କରିଛନ୍ତି, ପ୍ରଭୁ ହିଁ କରିଛନ୍ତି। ଆପଣ ପଢିବେ ଦୟାକରି ଆଦି ପୁସ୍ତକ 2 ପର୍ବ ତାର 7 ପଦ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
କଣ ହେଲା? ଏ ମୃତ୍ତିକାରୁ ତିଆରି କଲେ ମଣିଷକୁ, ଧୂଳିରୁ ତିଆରି କଲେ, ଆଉ ସଦାପ୍ରଭୁ କଣ କଲେ? ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ। କିଏ ଦେଲେ ଫୁଙ୍କ? ସଦାପ୍ରଭୁ ଫୁଙ୍କ ଦେଲେ ଆଉ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ଦ୍ୱିତୀୟ ଥର ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସୃଷ୍ଟି କଲେ, ସେ ଦ୍ୱିତୀୟ ଥର ଫୁଙ୍କ ଦେବା କଥା ଆପଣ ଦେଖିବେ ଯୋହନ 20 ପର୍ବ 22 ପଦ। ଯୋହନ 20 ପର୍ବ ତାର 22 ପଦ।
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡି ସେମାନଙ୍କୁ କହିଲେ, ପବିତ୍ରାତ୍ମାକୁ ଗ୍ରହଣ କର।
ଏଠି ଦିଥର ଦେଖୁଛୁ। ପ୍ରଥମ ଥର ମୃତ୍ତିକାରୁ ମନୁଷ୍ୟକୁ ତିଆରି କଲେ, ସେ ଫୁଙ୍କ ଦେଲେ, ଆଉ ଦ୍ୱିତୀୟ ଥର ସେ ଆପଣା ପ୍ରଶ୍ୱାସ ଛାଡି କହିଲେ ପବିତ୍ର ଆତ୍ମାକୁ ଗ୍ରହଣ କର। ଆମେ ଦିଟା କଥା ଦେଖୁଛୁ, କିନ୍ତୁ ଆଜିକାଲି ନୂଆ ରେଭୁଲେସନ ଆଉ ଲୋକମାନେ ବହୁତ କୁହନ୍ତି ଆଜ୍ଞା ତାଙ୍କର ଫୁଙ୍କରେ ପାୱାର ଅଛି, ସେ ଫୁଙ୍କି ଦେଲେ ହେଲା ଆଜ୍ଞା। ଭ୍ରମିତ ହୁଅନ୍ତୁ ନାହିଁ, ଭ୍ରମିତ ଆପଣ ହୁଅନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହୁଏତ ଲୋକମାନେ ପଢିପାରନ୍ତି, ଆଶ୍ଚର୍ଯ୍ୟ କର୍ମ ହେଇପାରେ, କିନ୍ତୁ ଏହା ବାଇବଲ ସମ୍ମତ ନୁହଁ, ଏଇଟା ବାଇବଲ ସମ୍ମତ ନୁହଁ। ତେଣୁ ଏ ଝାଡ ଫୁଙ୍କ ଆଡକୁ ଆପଣ ଯାଆନ୍ତୁ ନାହିଁ। ଯୋଉ ଶିକ୍ଷାରେ ବାକ୍ୟ ଅଛି, ଯୋଉ ସଭା ସମିତିରେ ବାକ୍ୟ ଅଛି, ଆପଣ ସେଇଠିକି ଯାଆନ୍ତୁ, ବାକ୍ୟ ଶୁଣନ୍ତୁ, ପ୍ରଭୁରେ ବଢନ୍ତୁ। ତେଣୁ ବାକ୍ୟ ହିଁ ଆପଣମାନଙ୍କୁ ଆତ୍ମିକ ଆହାର ଅଟେ।
ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ। ଏଇ ଦିନମାନଙ୍କ ଆମେ ଦେଖୁଛୁ ଯେ ପ୍ରଭୁଙ୍କ ଦାସ ମାନେ ସେମାନଙ୍କର ଜ୍ୟାକେଟ ଗୁଡାକ ଲୋକମାନଙ୍କ ଆଡୁ ହଲେଇ ଦଉଛନ୍ତି, ସୁଟ ଗୁଡାକ ହଲେଇ ଦଉଛନ୍ତି, ଦେଖାଇବା ପାଇଁ ଚାହାନ୍ତି। ଗତକାଲି ମୁଁ ବ୍ଲୁ କଲର ପିନ୍ଧି ଆସିଥିଲି, ଆଜି ହ୍ୱାଇଟ କଲର ପିନ୍ଧି ଆସିଛି। ତମେ ଖାଲି ପଢୁଛ। ଏ ପଢିବା ଲୋକକୁ କେହି ଉଠାଇ ପାରିବ ନାହିଁ। ଆମେ ପଢିବା ସଭାରେ ଯିବା ନାହିଁ, ଉଠିବା ସଭାରେ ଯିବା। ମଝିରେ ଜଣେ ଭାଇଙ୍କୁ କହିଲେ ଜଣେ ବ୍ୟକ୍ତି, ସେଇ ମିଟିଂକୁ ଯାଉନ, ଲୋକମାନେ ବହୁତ ଆତ୍ମାରେ ପୂର୍ଣ୍ଣ ହେଇ ପଢୁଛନ୍ତି। ସେ ଜଣେ ପୋଲିସ ଭାଇଟା, ସେ କହିଲେ, ଭାଇ, ମୁଁ ଏବେ ଏବେ ଏକା ଉଠିଛି, ହେଲା, ମୁଁ ଖାଲି ପଡିକି ଥିଲି, ମୁଁ ମଦରେ ପଡିକି ଥିଲି, ପାପରେ ପଡିକି ଥିଲି, ଏବେ ଏବେ ଉଠିଛି, ଆଉ ମୁଁ ପଢିବା ସଭାକୁ ଯିବି ନାହିଁ, ଉଠିବା ସଭାକୁ ଯିବି ବୋଲି। ତ ଆପଣମାନେ ହିଁ ଚୟନ କରନ୍ତୁ, ଆପଣ କୋଉଠି ଯିବେ, କଣ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଏହା ବାଇବଲ ସମ୍ମତ ଶିକ୍ଷା ନୁହଁ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯାଇପାରିବା କି? ସମୟ ଅଛି ନା ସମାପ୍ତ କରିବା?
ଆଉ ଗୋଟେ କ୍ୱେଶ୍ଚିନ୍ ନେଲେ ଭଲ ହେଇଥାନ୍ତା।
ଓକେ।
ଗୋଟେ କ୍ୱେଶ୍ଚିନ୍ ନେଇଯିବା। ଆଉ ମୁଁ ଆପଣମାନଙ୍କ ନିକଟରେ 11 ନମ୍ବର ପ୍ରଶ୍ନଟି ରଖୁଛି। ମୁଁ ଯୀଶୁଙ୍କୁ ଗ୍ରହଣ କରିଅଛି, କିନ୍ତୁ ଅସୁସ୍ଥ ହେଲେ ବା ରୋଗ ସମୟରେ ଔଷଧ ବ୍ୟବହାର କରେ, ଏହା କଣ ପାପ କି? ତାପରେ ଆପଣ ଏଇ ପ୍ରଶ୍ନର ଉତ୍ତର ଦେବେ।
ଏଇଟା ଗୋଟେ ବହୁତ ବଢିଆ ପ୍ରଶ୍ନ ଏଇଟା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଲେଖାଯାଉଛି, ମୁଁ ଯୀଶୁଙ୍କୁ ଗ୍ରହଣ କରିଛି, ମୁଁ ଯୀଶୁଙ୍କୁ ବିଶ୍ୱାସ ବି କରୁଛି, ଭେରି ଗୁଡ, କିନ୍ତୁ ଅସୁସ୍ଥ ହେଲେ ବା ରୋଗ ସମୟରେ ଔଷଧ ବ୍ୟବହାର କରେ, ଏହା କଣ ପାପ କି? କାରଣ ଲୋକମାନେ କୁହନ୍ତି ଯେ ଔଷଧ ସେବନ ନ କରିବା ଧାର୍ମିକତାର ଚିହ୍ନ, ଆଉ ଔଷଧ ସେବନ କରିବା ଗୋଟେ ପାପର ମାନେ ଦୁର୍ବଳ ବିଶ୍ୱାସ ଚିହ୍ନ ଭଳିଆ କୁହନ୍ତି ଲୋକ। କିନ୍ତୁ ବାଇବଲ ସେ କଥା କୁହେନି। ପ୍ରିୟ ଭାଇ ଭଉଣୀ ମାନେ, ମେଡିକାଲ ସାଇନ୍ସ ହଉଛି ଶେଷ କାଳର ଲୋକମାନଙ୍କ ପାଇଁ ପ୍ରଭୁଙ୍କର ଗୋଟେ ଦାନ ଅଟେ। ଦେଖନ୍ତୁ, ପୂର୍ବ କାଳରେ ମେଡିକାଲ ସାଇନ୍ସ ଏତେ ଡେଭଲପ ନଥିଲା, ଏତେ ଉନ୍ନତ ମାନର ନଥିଲା। ଆଜି ଆମେ ଯୋଉ ଫେସିଲିଟି ପାଉଛୁ ମେଡିକାଲରେ, ସେ ଫେସିଲିଟି ଆଗ ଆମେ ପାଇପାରୁନଥିଲୁ। ଏତେ ସୁନ୍ଦର ଭାବରେ ଆମେ ଫେସିଲିଟି ପାଉଛୁ, ପ୍ରଭୁଙ୍କ ନାମର ଜୟଗାନ। କିନ୍ତୁ ମେଡିକାଲ ସାଇନ୍ସଟା ଆମର ପରମାନେଣ୍ଟ ସଲ୍ୟୁସନ ନୁହଁ, ଏଟା ଟେମ୍ପୋରାରୀ ସଲ୍ୟୁସନ ଅଟେ। ଆପଣଙ୍କ ସହରରେ ଯୋଉ ମେଡିକାଲ କଲେଜ ଅଛି, ଉନ୍ନତ ମାନର ଚିକିତ୍ସା ପାଉଛନ୍ତି, ଉନ୍ନତ ମାନର ଡକ୍ଟର ଅଛନ୍ତି, ଏଇଟା ଆମର ଫାଇନାଲ ସଲ୍ୟୁସନ ନୁହଁ। ଆମର ଫାଇନାଲ କେତେବେଳେ ହେବ? ପ୍ରଭୁ ଯୀଶୁ ଯେବେ ଆସିବେ, ସେଇଦିନ ମୋର ଦେହରେ ଆଉ ରୋଗ ରହିବ ନାହିଁ, ମୋର ପାପ ବି, ମାନେ ପାପରୁ ବି ମୁକ୍ତି ପାଇଯିବି, ପାପର ଜଗତରୁ ମୁକ୍ତି ପାଇଯିବି, ଆଉ ମୁଁ ମୋର ଶରୀରର କଷ୍ଟରୁ ବି ଉଦ୍ଧାର ପାଇଯିବି। କିନ୍ତୁ ଆପଣ ଯୋଉ ଔଷଧ, ବେଳେ ବେଳେ କୁହନ୍ତି, ଆଲୋ, ତୋର ବିଶ୍ୱାସ ନାହିଁ ଭାଇ, କଣ ତମର ବିଶ୍ୱାସ ନାହିଁ? ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ? ତୁମେ ଔଷଧ ନଉଛ, ଔଷଧ ଛାଡି ଦଉନ, ମୁଁ ଔଷଧ ଖାଉନାହିଁ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଔଷଧ ଖାଉନାହାନ୍ତି, ପ୍ରେଜ ଦ ଲର୍ଡ, କିନ୍ତୁ ଔଷଧ ଖାଇବା ଲୋକକୁ ଔଷଧ ନ ଖାଇବାକୁ ମନା କରିବେ ନାହିଁ। ଜଣେ ବ୍ୟକ୍ତିଙ୍କୁ ଔଷଧ ନ ଦେବା, ଶୁଣନ୍ତୁ, ଆପଣଙ୍କ ବିଶ୍ୱାସ ଅଛି, ଠିକ ଅଛି, କିନ୍ତୁ ଆପଣଙ୍କ ଭାଇ, ଭଉଣୀ, ପୁଅ, ଝିଅ, ଦାଦା, କାକା ବା ବିଶ୍ୱାସୀ, ତାକୁ ଔଷଧ ସେବନ କରିବାକୁ ତାକୁ ମନା କରିବା, ଏହା ଅତି ବଡ ଅପରାଧ ଅଟେ, ଇକ୍ୱାଲ ଟୁ ମର୍ଡର। ପ୍ରଭୁ ଯୀଶୁ କଣ କହୁଛନ୍ତି? ମାଥିଉ ତାର 9 ପର୍ବ 12 ପଦ, ମାଥିଉ 9 ପର୍ବ 12 ପଦ।
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି।
ଏଟା କିଏ କହୁଛନ୍ତି? ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହୁଛନ୍ତି, ଯେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ଯାହାଙ୍କ ଠାରୁ ସୁସ୍ଥତା ବାହାରେ, ଯେ ସୁସ୍ଥ କରନ୍ତି, ଯାହାଙ୍କ ନାମରେ ସୁସ୍ଥ ହୁଏ, ସେଇ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ରୋଗୀ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ଦୟାକରି ଶୁଣନ୍ତୁ, ରୋଗୀ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ଏଟା ପିତର କି ପାଉଲ କହୁନାହାନ୍ତି କି ଅନ୍ୟ ଶିଷ୍ୟ କହୁନାହାନ୍ତି, ଏଇଟା ପ୍ରଭୁ ଯୀଶୁ ସ୍ୱୟଂ କହୁଛନ୍ତି। ଯେତେବେଳେ ସେ ସ୍ତ୍ରୀ ଲୋକଟି 12 ବର୍ଷ ପର୍ଯ୍ୟନ୍ତ ରୋଗରେ କଷ୍ଟ ପାଇଲା, ଅନେକ ବୈଦ୍ୟ ପାଖକୁ ଗଲା, ଅନେକ ଟ୍ରିଟମେଣ୍ଟ କଲା, ତଥାପି ସୁସ୍ଥ ପାଇପାରି ନାହିଁ। ଯେତେବେଳେ ସେ ଯୀଶୁଙ୍କ କତିକି ଆସୁଛି, ଯୀଶୁଙ୍କ ଲୁଗାର ଧଡ଼ି ଛୁଉଁଛି, ଯୀଶୁ ତାକୁ ଗାଳି କରିବାର ଥିଲା, ତୁ ଦୁନିଆ ସାରା ବୁଲିବୁ, ଔଷଧ ସେବନ କରିବୁ, ସୁସ୍ଥ ନହେଲେ ମୋ ପାଖକୁ ଆସିବୁ ନାଇଁ। ଯୀଶୁ ସୁସ୍ଥ କରି କହିଲେ, ଶାନ୍ତିରେ ଚାଲିଯା, ତୋର ପଇସା ସରେଇଲୁ, କଷ୍ଟ ବି ପାଇଲୁ, ଅସୁସ୍ଥ ହେଲୁ, ଏବେ ସୁସ୍ଥତା ପାଇଛୁ, ଶାନ୍ତିରେ ଯା, ଆଜିଠୁ ତୁ ଶାନ୍ତିରେ ଥା। ଆଉ ପ୍ରଭୁ ଯୀଶୁ ଯେଉଁମାନଙ୍କୁ ସୁସ୍ଥ କରିଛନ୍ତି, ସେମାନେ ଗୋଟେ କଥା କହିଛନ୍ତି, ଆଜିଠାରୁ ପାପ କର ନାହିଁ, ଯୋଉଟା କି ଆଜିକାଲିର ହିଲିଂ କ୍ରୁସେଡରେ କୁହାଯାଉନି। ଆପଣମାନେ ସୁସ୍ଥ ହେଇଛନ୍ତି, ତାଳି ବଜାନ୍ତୁ ଆଉ ଥାଳିରେ ପଇସା ଦେଇକି ଯାଆନ୍ତୁ ବୋଲେ କଥା ହେଇଯାଉଛି, ଆଉ କିଛି ନାହିଁ। ସେମାନଙ୍କୁ କହିବା ଦରକାର, ତୁମେ ସୁସ୍ଥ ହେଇଛ, ଆଜିଠାରୁ ପାପ କର ନାହିଁ। ଆଜିକାଲି ଆପଣ ଦେଖିବେ ସୁସ୍ଥକାଳୀନ ସଭାରେ ଭିଡ ବେଶୀ, ଭିଡ ବେଶୀ ମାନେ ଦାନ ବେଶୀ। ଲୋକମାନେ ପ୍ରଫେଟ କାହିଁକି କହୁଛନ୍ତି? ପ୍ରଫେଟ ମାନେ ପ୍ରଫିଟ ବେଶୀ ଅଛି। ଯୋଉ ସେବା କାର୍ଯ୍ୟର ପ୍ରଫିଟ ଅଛି ସେଇ ସେବା କାର୍ଯ୍ୟ କରିବ ନା ଅନ୍ୟ ସେବା କାର୍ଯ୍ୟ କାହିଁକି ଲୋକ କରିବେ? ସେଥିପାଇଁ କେହି କହୁନାହାନ୍ତି ମୁଁ ବାଇବଲ ଶିକ୍ଷକ, ମୁଁ ସୁସମାଚାର ପ୍ରଚାରକ। ଏଇଟା ଲୋକ କହିବା ପାଇଁ ପସନ୍ଦ କରୁନାହାନ୍ତି। ମୁଁ ମିଶନାରୀ, ମିଶନାରୀ କହ, ଯାଅ ପ୍ରଚାର କର। ତ ଲୋକ ଯୋଉଟା ପ୍ରଫିଟ ସେଇଟା ଆଗ ନିଜେ ଯାହାକୁ ଯୋଉଟା ପସନ୍ଦ ସେଇ ଆଖ୍ୟା ବାଛିଲେ। ମୁଁ ହଉଛି ଆଜିଠାରୁ ଆପୋଷ୍ଟଲ, ମୁଁ ହଉଛି ଭାବବାଦୀ। କିଏ କହିନାହାନ୍ତି, ନିଜେ ନିଜେ ଆଗ ଲଗାଇଦେଲେ ମୋ ନାଁରେ ଏଇଟା ସୁଟ୍ ଥିବ ବୋଲି। ଜଣେ ଭାଇଙ୍କର ନାମଟା ଏ ରେ ଆରମ୍ଭ ହୁଏ ଆଉ ତାଙ୍କ ଟାଇଟେଲ ବି ଏ ରେ ହୁଏ। ସେଇଥିପାଇଁ ସେ କଣ କଲେ, ମତେ କହିଲେ, ଭାଇ ମୋର ନାଁଟା ଏ ରେ ଆରମ୍ଭ ହଉଛି, ଟାଇଟେଲ ବି ଏ, ସେଇଥିପାଇଁ କଣ କରିବି, ସାମ୍ନାରେ ଗୋଟେ ଏ ଲଗାଇଦେବି, ଏପୋଷ୍ଟଲ ଏ ଏ, ମାନେ ଟ୍ରିପଲ ଏ। ସୁଟ୍ କରୁଛି ନାଁଟା ବହୁତ, ଟ୍ରିପଲ ଏ, ସେଇଥିପାଇଁ ମୁଁ ଏଟା ୟୁଜ, ଏଟା ପସନ୍ଦ କଲି, ବହୁତ ବଢିଆ। ଏଠି ଆମେ ଦେଖୁଛୁ ଯେ ସୁସ୍ଥ ଜଣେ ବ୍ୟକ୍ତି ଯୀଶୁକୁ ଗ୍ରହଣ କଲା ପରେ ଔଷଧ ସେବନ କରିବା ପାପ ନୁହେଁ। ଆପଣ ଔଷଧ ସେବନ କରିପାରନ୍ତି, ଏହା ଦୁର୍ବଳ ବିଶ୍ୱାସର ଚିହ୍ନ ମଧ୍ୟ ନୁହେଁ। ଯଦି ଆପଣ ବିଶ୍ୱାସ କରୁଛନ୍ତି ଔଷଧ ସେବନ ନ କରି ଭଲ ରହିବେ, ଭଲ ରୁହନ୍ତୁ, କିନ୍ତୁ ଆପଣଙ୍କ ବିଶ୍ୱାସ ଅନ୍ୟ ଉପରେ ଲଦନ୍ତୁ ନାହିଁ, କାରଣ ତାର ପରିମାଣ ବିଶ୍ୱାସ ଅନୁସାରେ ସେ ପ୍ରାପ୍ତ ହେଇଛି। ଔଷଧ ସେବନ କରନ୍ତୁ, ପ୍ରାର୍ଥନା କରନ୍ତୁ, ଡକ୍ଟରୀ ଚିକିତ୍ସା ନିଅନ୍ତୁ, ପ୍ରାର୍ଥନା କରନ୍ତୁ, କିଛି ମନ୍ଦ ନୁହେଁ। ଗୋଟେ ପଦ ପଢି ଆମେ ସମାପ୍ତ କରିବା। ଦ୍ୱିତୀୟ ବଂଶାବଳୀ 16 ପର୍ବ ତାର 12 ପଦ। ଦ୍ୱିତୀୟ ବଂଶାବଳୀ 16 ପର୍ବ ତାର 12 ପଦ।
ଆସା ଆପଣା ଅଧିକାରର 39 ବର୍ଷରେ ପାଦ ରୋଗଗ୍ରସ୍ତ ହେଲେ। ତାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ।
ଦେଖନ୍ତୁ, ଏଇଠି ସେ କଣ ଭୁଲ କଲେ? ବୈଦ୍ୟ ପାଖକୁ ଯିବାଟା ମନ୍ଦ ନୁହେଁ, କିନ୍ତୁ କେବଳ ବୈଦ୍ୟ ପାଖକୁ ଯିବା ମନ୍ଦ ଅଟେ। ବୈଦ୍ୟ ପାଖକୁ ଯାଆନ୍ତୁ ଆଉ ଈଶ୍ୱରଙ୍କର ମଧ୍ୟ କଣ କରନ୍ତୁ, ଅନ୍ୱେଷଣ କରନ୍ତୁ। ଏ ଦିଟା ବାଲାନ୍ସ କରିବା ଦରକାର। ଡକ୍ଟର ପାଖକୁ ଯାଆନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବି କରନ୍ତୁ। କେବଳ ପ୍ରାର୍ଥନା କରି ରୁହନ୍ତୁ ନାହିଁ, ଡକ୍ଟର ପାଖକୁ ବି ଯାଆନ୍ତୁ। ଡକ୍ଟର ପାଖକୁ ଯିବା ପାପ ନୁହେଁ, ଦୁର୍ବଳ ବିଶ୍ୱାସ ଚିହ୍ନ ନୁହେଁ। ଆପଣ ଯିବା ଦରକାର, ପ୍ରାର୍ଥନା କରିକି ଯାଆନ୍ତୁ, ଔଷଧ ବି ପ୍ରାର୍ଥନା କରିକି ନିଅନ୍ତୁ। ଆସା ରାଜାଙ୍କ ବିଷୟରେ ଅନେକ କୁହନ୍ତି, ଆସା ରାଜା ସେ ବୈଦ୍ୟ ପାଖକୁ ଗଲେ, ସେତେ ପ୍ରଭୁ ରାଗିଗଲେ। ନାଇଁ, ସେଇଟା ଲେଖାଯାଉନି। ସେ ବୈଦ୍ୟମାନଙ୍କ ଅନ୍ୱେଷଣ କଲେ, କିନ୍ତୁ ସଦାପ୍ରଭୁଙ୍କ ମୁଖ ଅନ୍ୱେଷଣ କରିନାହାନ୍ତି। ସେଇଟା ମୂଳ ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ଡକ୍ଟର ମାନେ କ୍ଷତ ବାନ୍ଧନ୍ତି, ଡକ୍ଟର ମାନେ ଅପରେସନ କରନ୍ତି, କିନ୍ତୁ ହିଲିଂଟା ପ୍ରଭୁଙ୍କ ଠାରୁ ଆସିଥାଏ। ଡକ୍ଟର ମାନେ ଚିକିତ୍ସା କରିଥାନ୍ତି, କିନ୍ତୁ ସୁସ୍ଥତା ପ୍ରଭୁଙ୍କ ଠାରୁ ଆସିଥାଏ। ଯେ ଆମେ ଯାତ୍ରା ପୁସ୍ତକ 15 ପର୍ବ 26 ପଦରେ ଦେଖୁଛୁ, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମମାନଙ୍କ ଆରୋଗ୍ୟକାରୀ ସଦାପ୍ରଭୁ। ଆମର ପରମେଶ୍ୱର ଯିହୋବା ରାଫ ପରମେଶ୍ୱର। ଯୀଶୁ ସୁସ୍ଥ କରନ୍ତି, ଆଜି ବି ସୁସ୍ଥ କରନ୍ତି, ଏବେ ବି ସୁସ୍ଥ କରୁଛନ୍ତି, ଆଗକୁ ବି ସୁସ୍ଥ କରିବେ। ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। କିନ୍ତୁ ସେ କଣ କହୁଛନ୍ତି? ରୋଗୀ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଗୋଟେ ବାଲାନ୍ସ ଖ୍ରୀଷ୍ଟିଆନ ଲାଇଫ କାଟିବା ପାଇଁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ମୁଁ ବିଶ୍ୱାସ କରେ, ମୁଁ ଆପଣମାନଙ୍କୁ ଗୋଟେ ଲମ୍ବା କ୍ୱେଶ୍ଚନ ଆନ୍ସର ଦଉନାହିଁ, ସଂକ୍ଷେପରେ ଦଉଛି, ଯୋଉ ଦ୍ୱାରା ଆପଣ ବୁଝିକି ପରବର୍ତ୍ତୀ ସମୟରେ ଆପଣ ନିଜେ ଡେଭଲପ କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆଜି ତ ସମୟ ହେଇଯାଇଛି, ଆମେ ଆଗକୁ ବଢିବା। ପରବର୍ତ୍ତୀ ସମୟ ଭାଇ କଢେଇ ନେବା ପୂର୍ବରୁ ମୁଁ ସଂକ୍ଷେପରେ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ ଦେଇଥିବା ସୁନ୍ଦର ସମୟ ପାଇଁ। ପ୍ରଭୁ, ବିଭିନ୍ନ ସମୟରେ ପଚରା ଯାଉଥିବା ଯୋଉ ପ୍ରଶ୍ନ ଗୁଡ଼ିକ ପ୍ରଭୁ, ତାର ବାଇବେଲ ଭିତ୍ତିକ ଉତ୍ତର ଆମେ ଅନ୍ୱେଷଣ କରୁଥିଲୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ତା ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରୁଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ଆପଣଙ୍କ ମହିମାଯୁକ୍ତ କାର୍ଯ୍ୟ ଦେଖିବା ପାଇଁ ସାହାଯ୍ୟ। ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ସେମାନଙ୍କୁ ସୁସ୍ଥ କର।
ସେମାନେ ବ୍ୟବହାର କରୁଥିବା ଔଷଧ ପତ୍ର ଉପରେ ଆପଣଙ୍କ ଆଶୀର୍ବାଦ କରନ୍ତୁ ପ୍ରଭୁ। ଯେଉଁମାନେ ଇମିଡିଏଟ ପ୍ରଭୁ ଟ୍ରିଟମେଣ୍ଟ ନିମନ୍ତେ ଡକ୍ଟର ପାଖକୁ ବି ଯାଉଛନ୍ତି, ସେ ଡକ୍ଟର ମାନଙ୍କୁ ମଧ୍ୟ ଆପଣ ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ ଦଉଛି ପ୍ରଭୁ, ଶେଷ କାଳର ବିଶ୍ୱାସୀ ମାନେ ଆମମାନଙ୍କ ନିମନ୍ତେ ଟେମ୍ପୋରାରୀ ରିଲିଫ ପାଇଁ ପ୍ରଭୁ ଆପଣ ମେଡିକାଲ ସାଇନ୍ସକୁ ଡେଭଲପ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆମମାନଙ୍କ ଡକ୍ଟର ମାନଙ୍କ ପାଇଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆପଣ ତ ଡକ୍ଟର ମାନଙ୍କ ଡକ୍ଟର ଅଟନ୍ତି, ଆରୋଗ୍ୟକାରୀ ପରମେଶ୍ୱର। ଆପଣଙ୍କ ନାମର ମହିମା ହଉ, ଆଦର ମହିମା ଆପଣଙ୍କୁ ଦିଏ।